ଡୋଲୁ, ଟୋବୁ, ଆଜିଠୁ ତମେ ଦିଜଣେ ମୋ ସଙ୍ଗେ ଆସିପାର।
ବାଃ, ବହୁତ ଭଲ।
ତମେ ସବୁବେଳେ ମୋ ପାଖେ ରହିବ ଆଉ ଘାସ ଖାଇବ।
ଠିକ ଅଛି ମା।
ଯଦି ମୁଁ ଦୌଡ଼ିବି, ତମକୁ ବି ଦୌଡ଼ିବାକୁ ପଡ଼ିବ। ତମେ ଆଉ କୁଆଡ଼େ ଯିବନି। ହଉ ମା, ଚାଲ ଏବେ ଯିବା। ଏଟା ଭଲ ଘାସ, ତମେ ଯେତେ ଇଚ୍ଛା ଖାଇପାର, ହେଲ୍ଥ ପାଇଁ ଭଲ। ଏମିତି କହିଲେ ମତେ ଖାଇବା ଇଚ୍ଛା ହବନି।
ଆଗେ ଚେଷ୍ଟା କର, ତାପରେ କୁହ।
ତମ ଇଚ୍ଛା, ତମେ ଖାଅ, ମତେ ହଇରାଣ କରିବନି। ଶୁଣ, ଏଟା ଲେମନ ଗ୍ରାସ୍, ଏଥିରେ ବହୁତ ସ୍ୱାଦ ଅଛି, କିନ୍ତୁ ଏଟା ଖାଇଲେ ତମକୁ ବହୁତ ଶୋଷ ଲାଗିବ।
ତ କଣ, ଆମେ ଏଇଟା ଖାଇବା, ତାପରେ ପାଣି ପିଇବା।
ପାଣି ଆଣିବା ପାଇଁ ବହୁତ ଦୂରକୁ ଯିବା ପଡ଼ିବ। ଏଥିରେ ସ୍ୱାଦ ହେଲେ ବି ଆମେ ଖାଇବନି। ଏଟା ପରା ଲାଷ୍ଟ ଯାଏଁ ଖାଇବାକୁ ଅଛି। ଘାସ ଖାଇବା ବେଳେ ବି ତମକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ, ଯେକୌଣସି ସମୟ ଦୌଡ଼ିବାକୁ ପଡ଼ିବ। ହେ ପ୍ରଭୁ, ବାଘ, ଦୌଡ଼! କୌଣସି ସିଂହ ନାହିଁ। ମୁଁ ଚେକ୍ କରୁଥିଲି ତମମାନେ ଆଲର୍ଟ ଅଛ କି।
ମା, ଏଟା ବହୁତ ବେଶୀ, ମୁଁ ସତରେ ଡରିଗଲି।
ତମ ସୁରକ୍ଷା ପାଇଁ ମୁଁ ଚିନ୍ତା କରୁଛି। ଟୋବୁ କୁଆଡ଼େ ଗଲା? ଦେଖ।
ସରି ମା।
ଶୀତଦିନ ଆସିଲାନି, ଗୁମ୍ଫାକୁ ଯିବା ପଡ଼ିବ। ପାଣି ପିଇକି ଆମେ ଯିବା। ଆଗେ ଦେଖ କୁମ୍ଭୀର ଅଛି କି ନାହିଁ। ଏବେ ପାଣି ପିଅ।
ଛି, ମୋ ଜଙ୍ଗଲ ବହୁତ ଭଲ। ଏଇ ଜଙ୍ଗଲଟା ମତେ କେମିତି ଗୋଟେ କରିଦଉଛି। ବାଃ, ଏଇ ବିଛଣା ବହୁତ ଭଲ ଆଉ ବହୁତ ଗରମ ଅଛି। ଏବେଠାରୁ ଏ ବିଛଣାଟା ମୋର।
ଛୁଆମାନେ, ରୁହ! ବାଘର ପାଦ ଚିହ୍ନ। ଆରେ ଆରେ, ବାଘ! ବଡ଼ ବାଘ ଅଛି। ଏ ଜାଗା ଆମ ପାଇଁ ସୁରକ୍ଷିତ ନୁହେଁ, ଚାଲ ଯିବା।
ମା, ବହୁତ ଥଣ୍ଡା ଅଛି, ମୁଁ କାପୁଛି।
ମତେ ବି ବହୁତ ଶୀତ କରୁଛି।
ତମେ ସବୁ ଏଇଠି କଣ କରୁଛ? ଏଇଠି ବହୁତ ଥଣ୍ଡା ଅଛି।
ଆମ ଗୁମ୍ଫାରେ ଗୋଟେ ବାଘ ଅଛି ବିନୁ, ମୁଁ ଜାଣିପାରୁନି କଣ କରିବି।
ସିଏ ଗଲିବା ଏଇ ଜଙ୍ଗଲରେ ନୁହଁ। ଚାଲ ଯିବା ଆଉ ତାକୁ ଆଉ କୁଆଡେ ଯିବାକୁ କହିବା। ଗଲିବା ଆମ ଶାନ୍ତିକୁ ବହୁତ ଖରାପ କରୁଛି। ମୁଁ ଏମିତି ଦୁଷ୍ଟ ବାଘ କେବେ ହେଲେ ବି ଦେଖିନି। ଗଲିବା, ଗଲିବା!
ତୁ କିଏ? ତୁ ମୋ ଗୁମ୍ଫାରେ କଣ କରୁଛୁ?
ମୁଁ ବିନୁ, ଏଇ ଜଙ୍ଗଲର ଗୋଟେ ଭାଲୁ।
ତୁ ଯିଏ ହେଲେ ବି ହଉ, ମୋର କିଛି ଯାଇ ଆସୁନି। ଅଧା ନିଦରେ ଉଠିଛି, ମୁଁ ରାଗିଯିବି। ପଳାଅ ଏଇଠୁ।
ଏଇ ଗୁମ୍ଫାଟା ହରିଣର, ହରିଣ ଆଉ ତା ଦୁଇ ଛୁଆର। ଏବେ ତା ପାଖରେ ଜାଗା ନାହିଁ ଶୋଇବାକୁ।
ମତେ ଭୋକ ଲାଗୁଛି। ତାଙ୍କୁ ଏଇଠି ନେଇକି ଆସ। ତାଙ୍କୁ ମୋ ପେଟ ଭିତରେ ରହିବାକୁ ଦିଅ।
ଏଇଟା ବହୁତ ବେଶୀ ହଉଛି ଗଲିବା। ବିମଲ ଏଇଠି ଗତ 5 ବର୍ଷ ଧରି ରହିଛି।
ତାହେଲେ ମତେ ବି 5 ବର୍ଷ ଏଇଠି ରହିବାକୁ ଦିଅ। ତୁ ପଳା ଏଇଠୁ।
ମୋ ସାଙ୍ଗରେ ଚାଲେ, ମୁଁ ତୋ ପାଇଁ ଗୋଟେ ଭଲ ଗୁମ୍ଫା ଖୋଜିଦେବି।
ଜମା ନୁହେଁ, ଏଇଟା ମୋ ଗୁମ୍ଫା, ମୁଁ କାହିଁକି ଯିବି?
ଗଲିବା, ପ୍ଲିଜ ମୋ କଥାଟା ଶୁଣେ।
ବହୁତ ଦିନ ହେଇଗଲାଣି ଯେ ମୁଁ ଗୋଟେ ଭାଲୁ ଖାଇନି। ଯଦି ବଞ୍ଚିବାକୁ ଚାହୁଁଛୁ ତ ମୋ ନିଦ ଖରାପ କରନି ଆଉ ବାହାରି ଯା ଏଇଠୁ। ଭାଲୁ ପଳେଇଗଲା। ସେ ମୋ ସାମ୍ନା କେମିତି କରିପାରିବ? ଏଇଟା ମୋ ଗୁମ୍ଫା।
ବିମଲ, ସେ ଗୁମ୍ଫାରୁ ବାହାରିବାକୁ ମନା କରିଦେଲା।
ଏତେ ଥଣ୍ଡାରେ ମୋ ଛୁଆମାନେ କେମିତି ବଞ୍ଚିବେ, ମତେ ଚିନ୍ତା ଲାଗିଲାନି।
ଏବେ ତୁ ମୋ ଗୁମ୍ଫାରେ ରହିଯା ବିମଲ। ମୋ ଗୁମ୍ଫା ଆଡ଼କୁ ଚାଲେ। ମତେ ଗୋଟେ କାମ ସରେଇବାର ଅଛି, ତାପରେ ମୁଁ ଆସିବି।
ମହୁମାଛି, ଏଟା କୋଉଠୁ ଆସିଲା?
ଏବେ ଏଇ ଗୁମ୍ଫାରେ ନିଜ ଛୁଆମାନଙ୍କ ସାଙ୍ଗରେ ଆରାମସେ ରହିପାରିବ ବିମଲ।
ଆରେ ବିନୁ, ମୁଁ ଭାବିଲି ତାକୁ ତମେ ଗୁମ୍ଫାରୁ ବାହାର କରିବ, ତମେ ତ ଜଙ୍ଗଲରୁ ବାହାର କରିଦେଲ।